କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ମଙ୍ଗଳବାର ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲଙ୍କ ବିପକ୍ଷରେ ବିଜେଡିର 10 କାଉନସିଲର ଭୋଟ ଦେଇଥିଲେ ବୋଲି ଉପାଧ୍ୟକ୍ଷା ହିମାଦ୍ରୀ ନାଏକ ପ୍ରକାଶ କରିଛନ୍ତି। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ଏହି ଅନାସ୍ଥା ଭୋଟ ଗ୍ରହଣ କରାଯାଇ ନଥିବା ଅଭିଯୋଗ ଆଣି ଭାଜପାର ଦୁଇ କାଉନସିଲର ଅସନ୍ତୋଷ ହୋଇ କକ୍ଷତ୍ୟାଗ କରିଥିଲେ। ଏପରିକି ଏହି ଘଟଣାକୁ ନେଇ ଭାଜପା ଓ ବିଜେଡି କର୍ମୀ ଏନ୍ଏସି ଅଫିସ ସମ୍ମୁଖରେ ପାଟିତୁଣ୍ଡ କରିବା ସହ ମୁହାଁମୁହିଁ ହୋଇଥିଲେ। ପରେ ପୋଲିସ ପ୍ରଶାସନର ଆୟତ୍ତ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଜିଲ୍ଲା ପରିଷଦ ଅତିରିକ୍ତ ଉନ୍ନୟନ ଅଧିକାରୀ ଦିଲ୍ଲୀପ ମହାରଣା ନିର୍ବାଚନ ଦାୟିତ୍ୱ ତୁଲାଇଥିବା ବେଳେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତହସିଲଦାର ସୁର୍ମି ସୋରେନ, ଇଓ ପ୍ରମୋଦ ଖିଲୋ ପ୍ରମୁଖ ଉପସ୍ଥିତ ଥିଲେ। ଅନାସ୍ଥା ଭୋଟ ଗ୍ରହଣରେ ବିଜେଡିର 10 କାଉନସିଲର ସାମିଲ ହୋଇ ଭୋଟ ଦେଇଥିବା ଜିଲ୍ଲା ପରିଷଦ ଅତିରିକ୍ତ ଉନ୍ନୟନ ଅଧିକାରୀ ମହାରଣା ପ୍ରକାଶ କରିଥିଲେ। ସେହିପରି ରାସ୍ତା ରୋକ ଯୋଗୁଁ ଅନ୍ୟପଟେ ବୁଲିକି ଆସିବା ଯୋଗୁଁ ଭୋଟ ଗ୍ରହଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି ସେ କହିଥିଲେ।
ସେଟା ଅନିୟମ ହିସାବେ ହଉଛେ। କାଁ ଟାଇମ୍ ଥିଲା 11:30ରୁ 2ଟା ପର୍ଯ୍ୟନ୍ତ। ତାଙ୍କେ ବିନିୟମ ହିସାବେ ନିକେ ସେମାନେ 3ଟା 4ଟାରେ ଗୋଟେ କରବାର୍ କଥା କି ନିୟମ ନେଇନା, ସେଟା ବିନିୟମ ହଉଛେ। ସେଥିର୍ଲାଗି ଆମେ ଏଡିଏମ୍କେ କହୁଛୁ, ତାଙ୍କେ ଅଲଗା ଡେଟ୍ କରାଯାଉ ଆରୁ ଅଲଗା ଡେଟ୍ ନେ ଭୋଟିଂ କରାଯାଉ।
ସେଥିରେ ଆମର 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ପ୍ରୋସିଡ଼ିଂ କରିବା ପାଇଁ ଆଗକୁ ନେଇ ମାନେ ବଢ଼େଇଥିଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡ଼ିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠାଇ ଦେଉଛୁ।
କେତେ ସମୟରେ ଆପଣଙ୍କର ଭୋଟିଂ ହେବା ପାଇଁ ଥିଲା ସାର୍? ବିଳମ୍ବ କ'ଣ ପାଇଁ ହେଲା?
ଆକ୍ଚୁଆଲି ଆମର ରାସ୍ତାରେ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା, ତେଣୁ ସେଥିପାଇଁ ବିଳମ୍ବ ହେଲା। ସେସବୁ ଆମେ ପ୍ରୋସିଡ଼ିଂ ପଠାଇ ଦେଇଛୁ।
ଫଳାଫଳ କାହା ସପକ୍ଷରେ ଗଲା ସାର୍?
ପ୍ରୋସିଡ଼ିଂ କରିକି ଆମେ ସେ ପଠାଇ ଦେଇଛୁ।